अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜନ୍ମରୁ ତା ସ୍ୱଭାବ ଯାହା, ଏବେ ଚାହିଁଲେ କ'ଣ ସେ ବଦଳିଯିବ? କେବେ ବି ବଦଳିବନି ସେ। ଦେଖ ବାବା, ସେଇଥିପାଇଁ ମୁଁ ସେତେବେଳେ ବି କହୁଥିଲି ଆଉ ଏବେ ବି କହୁଛି ତତେ, ତୋ ସ୍ତ୍ରୀ ଆଉ ଏ ଘରର ବୋହୂ ହେବା ପାଇଁ ଯଦି କିଏ ଏକମାତ୍ର ଯୋଗ୍ୟ, ତାହେଲେ ସିଏ ହେଉଛି କେବଳ ଅଂଶୁ। ତତେ ବାହା ହେଇ ଅଂଶୁ ହିଁ ଏ ଘରକୁ ବୋହୂ ହେଇ ଆସିବା ଉଚିତ ଥିଲା। ହେଲେ ତୁ ଠିକ୍ ସମୟରେ ବଂଶୁକୁ ବାହା ହେବା ଯେଉଁ ନିଷ୍ପତ୍ତିଟା ନେଲୁ ନା, ସେଟା ତୋ ଜୀବନର ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ଥିଲା ରେ ବାବା।
ବଂଶୁ ତ ଘରେ ନାହାନ୍ତି, ହେଲେ ଏସବୁ ଜିନିଷ ଆଣିକି ଏଠି କିଏ ରଖିଲା? ଓହ, ବୁଝିଲି, ଏସବୁ କାମ ଅଂଶୁଙ୍କର। ଯଦି ବଂଶୁ ଘରେ ନାହାନ୍ତି ତାହେଲେ ମୁଁ କ'ଣ ପିନ୍ଧିବି ସେଇଟା ମୁଁ ଡିସାଇଡ଼୍ କରିବି। ଅଂଶୁଙ୍କର ଏମିତି ଶୋ ଅଫ୍ କରିବା କ'ଣ ଦରକାର? ଏନିୱେଜ୍, ମୁଁ ଯାହା ପିନ୍ଧିବି ସେଇଟା ମୁଁ ନିଜେ ବାହାର କରିକି ପିନ୍ଧିବି।
ମାମା, ଆପଣ ଟିକେ ରେଷ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ସୁପ୍ ବନେଇକି ନେଇକି ଆସୁଛି। ସୁପ୍ ପିଇଲେ ଆପଣଙ୍କୁ ବହୁତ ଭଲ ଲାଗିବ, ହେଲା?
ବୁଝିଲୁ ସମ୍ଭବ, ତୋ ସ୍ତ୍ରୀର ଖାଲି ତା ବାପ ଘର ପାଇଁ ଚିନ୍ତା, ଶାଶୁ ଘର ପାଇଁ ଟିକେ ବି ତାର ଚିନ୍ତା ନାହିଁ। ବାପ ଘର ଲୋକଙ୍କ କଥା ବୁଝିବାକୁ ଯାଇ ସବୁବେଳେ ସେ ତା ଶାଶୁ ଘର ଲୋକଙ୍କୁ ଅଣଦେଖା କରୁଛି। ସିଏ ଯେ ଏ ଘରର ବୋହୂ ଆଉ ତାର ଏ ଘର ପ୍ରତି କିଛି କର୍ତ୍ତବ୍ୟ ରହିଛି, ସେଇଟା ସେ ପୁରାପୁରି ଭୁଲିଗଲାଣି। ତେବେ ମୋର ଖାଲି ତୋରି ଚିନ୍ତାରେ ବାବା, ତୁ ତାକୁ ତ ସବୁବେଳେ ଅନ୍ଧ ଭଳିଆ ସପୋର୍ଟ କରୁଛୁ, ଆଉ ସେଇଥିପାଇଁ ଦିନକୁ ଦିନ ତା ମୁହଁ ବଢ଼ି ଚାଲିଛି। ଯଦି ଏମିତି ଚାଲେ ତାହେଲେ ଦେଖିବୁ ସମୟ ଆସିବ ନିଜ ଫାଇଦା ପାଇଁ ସେ ତତେ ବି ଅବହେଳା କରିବାକୁ ଲାଗିବ, ତତେ ବି ଅଣଦେଖା କରିବା ଆରମ୍ଭ କରିଦେବ। ମୁଁ ବି ତତେ ବାରମ୍ବାର ଏସବୁ କଥା କାହିଁ କହୁଛି ମୁଁ ଜାଣିପାରୁନି। ଯେଉଁ ଝିଅ ମୂଳରୁ ଏମିତି, ତାଠୁ କିଛି ଭଲ ଜିନିଷ ଆଶା କରିବାଟା ହିଁ ଭୁଲ। ଜନ୍ମରୁ ତା ସ୍ୱଭାବ ଯାହା, ଏବେ ଚାହିଁଲେ କ'ଣ ସେ ବଦଳିଯିବ? କେବେ ବି ବଦଳିବନି ସେ। ଦେଖ ବାବା, ସେଇଥିପାଇଁ ମୁଁ ସେତେବେଳେ ବି କହୁଥିଲି ଆଉ ଏବେ ବି କହୁଛି ତତେ, ତୋ ସ୍ତ୍ରୀ ଆଉ ଏ ଘରର ବୋହୂ ହେବା ପାଇଁ ଯଦି କିଏ ଏକମାତ୍ର ଯୋଗ୍ୟ, ତାହେଲେ ସିଏ ହେଉଛି କେବଳ ଅଂଶୁ। ତତେ ବାହା ହେଇ ଅଂଶୁ ହିଁ ଏ ଘରକୁ ବୋହୂ ହେଇ ଆସିବା ଉଚିତ ଥିଲା। ହେଲେ ତୁ ଠିକ୍ ସମୟରେ ବଂଶୁକୁ ବାହା ହେବା ଯେଉଁ ନିଷ୍ପତ୍ତିଟା ନେଲୁ ନା, ସେଟା ତୋ ଜୀବନର ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ଥିଲା ରେ ବାବା।
ମାମା ଏସବୁ କ'ଣ କହିଯାଉଛନ୍ତି? ଏମିତି ଭୁଲ କଥା ସେ ଭାବି ପାରୁଛନ୍ତି କେମିତି? ଛାଡ଼, ଏବେ ତ ତାଙ୍କ ଦେହ ଭଲ ନାହିଁ। ମୁଁ ତେଣୁ ତାଙ୍କ ସାଙ୍ଗରେ ଯୁକ୍ତି କରିବା କି ତାଙ୍କ ମନରେ କଷ୍ଟ ଦେଲା ଭଳି କିଛି ବି କହିବାଟା ଏବେ ଠିକ୍ ହେବନି। ସେଥିପାଇଁ ଏ କଥାକୁ ବେଶୀ ଆଗକୁ ନ ବଢ଼େଇ ମୁଁ ଚୁପଚାପ ଏଠୁ ଚାଲିଯିବାଟା ହିଁ ବେଟର।
ହେଇ ଶୁଣୁଛ, ଜୀବନରେ ମୁଁ ପ୍ରଥମ ଥର ଗୋଟେ ଏମିତି ଦେଖୁଛି ଯେ ନିଜର ଭଉଣୀର ଘର ସଂସାର ଉଜାଡ଼ିବା ପାଇଁ ଚେଷ୍ଟା କରୁଛି। ଆଉ ଗୋଟେ ପଟେ ବଂଶୁ ଘରର ସବୁ କାମ ସାରିକି ତା ମାଆକୁ ହେଲ୍ପ କରିବା ପାଇଁ ହୋଟେଲ ଯାଉଛି, ଆଉ ଅନ୍ୟପଟେ ଅଂଶୁ ସମସ୍ତଙ୍କ ନାଁରେ ମିଛ ସତ କହି ଚୁଗୁଲି କରି ଦିଦିଙ୍କର ମନ ଜିତିବା ପାଇଁ ଚେଷ୍ଟା କରୁଛି। ଆଉ ଦିଦି ବି କ'ଣ ପାଇଁ ତାର ସବୁ କଥାକୁ ଆଖି ମୁଜି ମାନି ନେଉଛନ୍ତି ସେ କଥା ବି ମୁଁ ବୁଝିପାରୁନି। ଆଉ ସେ ଅଂଶୁ ଭଳି ଝିଅ ଉପରେ ବିଶ୍ୱାସ କରି ସତରେ ବହୁତ ବଡ଼ ଭୁଲ କରୁଛନ୍ତି। ତେବେ ତାକୁ ସେ ବିଶ୍ୱାସ କରୁଛନ୍ତି, ସେ ତାଙ୍କ ପର୍ସନାଲ ଚଏସ୍, ମୋର କିଛି ଅସୁବିଧା ନାହିଁ। ହେଲେ ବଂଶକୁ ପସନ୍ଦ ନ କରିବାର ରିଜନଟା କ'ଣ ସେଟା ମୁଁ ବୁଝିପାରୁନି। ମାନୁଛି ମୋର ଭୁଲ ଅଛି, ଠିକଟା ଠିକ ଭୁଲଟା ଭୁଲ କହିଦେଲି ବୋଲି ମୁଁ ଦିଦିଙ୍କ ଆଗରେ ପର ହେଇଗଲି। ତା ପରଠୁ ଦିଦି ମୋ ସହିତ କିଛି କଥା ହିଁ ସେୟାର କରୁନାହାନ୍ତି। ଆଉ ବଂଶକୁ ମୁଁ ସପୋର୍ଟ କରୁଛି ବୋଲି ଦିଦି ମୋର କୌଣସି କଥା ହିଁ ଶୁଣିବାକୁ ଚାହୁଁନାହାନ୍ତି।
ସନ୍ଧ୍ୟା, ତମେ ଏବେ ଟିକେ ଚୁପ୍ ରହିବ କି? ଯାହା ହେଉଛି ତାକୁ ହବାକୁ ଦିଅ। ଭାଇ ଯେପର୍ଯ୍ୟନ୍ତ ଘରକୁ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ଏ ମ୍ୟାଟରରେ ଆମେ କାହାକୁ କିଛି ବି କହିବାଟା ଠିକ୍ ହେବନି, ବୁଝିଲ? ଆଚ୍ଛା ମ୍ୟାଡ଼ାମ୍, ଟିକେ ଚା ମିଳିବ କି?
ମୁଁ ଏଠି ଘରର ସମସ୍ୟା ବିଷୟରେ କଥା କହୁଛି, ହେଲେ ତମକୁ ଚାହା କଥା ପଡ଼ିଛି। ତା ଛଡ଼ା ଅନ୍ୟ କିଛି ବିଷୟରେ ତମର ଚିନ୍ତା ହିଁ କିଛି ନାହିଁ। ସେ
ଯାଅ ଟିକେ ଜଲ୍ଦି ଚା ଟିକେ ନେଇକି ଆସ।
ଆଚ୍ଛା, ଟିକେ ଫ୍ୟାନଟା କମ୍ କରିଦେଲ। ମାମା, ନିଆଁ! ନିଆଁ! ଏ କିରୋସିନ ତେଲଟା ଏଠିକି କିଏ ଆଣିଲା? ଆଉ ସେଟା ବି ଢାଳି ହେଲା କେମିତି? ହଁ ବଂଶୁ, ଚୁଲି ପାଖରେ କିରୋସିନ ଢାଳି ହେଇକି ଚାରିଆଡେ ନିଆଁ ଲାଗିବା ଆରମ୍ଭ ହେଇଗଲାଣି। ତୁ ଗୋଟେ କାମ କର ମା, ଜଲ୍ଦି ଯାଇକି ଫାୟାର ଏକ୍ସଟିଂଗୁଇଶର ନେଇକି ଆସ, ନହେଲେ ଏଠି ଚାରିଆଡେ ପୁରା ନିଆଁ ଲାଗିଯିବ। ମାମା, ଫାୟାର ଏକ୍ସଟିଂଗୁଇଶର ଆଣିବା ପାଇଁ ଏବେ ଜମା ବି ଆମ ହାତରେ ସମୟ ନାହିଁ। ଆମକୁ ଆଗେ ନିଆଁ ଲିଭେଇବାକୁ ପଡିବ। ତୁ ପାଗିଳି ହେଇଯାଇଛୁ ନା କଣ? ଢାଳି ହେଇଥିବା କିରୋସିନ ତେଲ ଚାରିଆଡେ ହେଇସାରିଲାଣି, ତାମାନେ ଏଠି ସବୁଆଡେ ଏବେ ନିଆଁ ଲାଗି ଯାଇପାରେ। ତୁ ତେଣୁ ଏବେ ସେଠିକି ଯାଇ ଚୁଲି ଲିଭେଇବା ଭଳି ରିସ୍କ ନେବାଟା ଜମା ବି ଠିକ କଥା ନୁହଁ ବଂଶୁ। ମାମା, ମୋ କଥା ଶୁଣ, ତମେ ଜମା ବି ଚିନ୍ତା କରନି, ମୋର କିଛି ବି ହବନି। ନାଇଁ ନାଇଁ ବଂଶୁ, ଆସ ନା ତା ପାଖକୁ। ବଂଶୁ, ରହିଯା ବଂଶୁ, ଆରାମସେ ଦେଖିକି। ବଂଶୁ, ରହ ଟିକେ, ଦୂରେଇକି ଠିଆ ହ ବଂଶୁ। ଆରେ, ତୋର କିଛି ହେଇନି ତ? ଠିକ ଅଛୁ ତ ତୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।